କେରଳ ରେ ଫସି ରହିଛନ୍ତି ଓଡିଶା ଶ୍ରମିକ, ଉଦ୍ଧାର ପାଇଁ ଗୁହାରି କରୁଛନ୍ତି ମୁଖ୍ୟମନ୍ତ୍ରୀ ଙ୍କୁ। ବିଶ୍ୱର ମହାମାରୀ କରୋନାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିବା ପରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ବାପୁଜୀନଗର ଓ ଫୁଲବାଣୀ ଅଞ୍ଚଳରୁ ଦାଦନ ଖଟିବାକୁ ଯାଇଥିଲେ। ଏହି ସମୟରେ ସାରା ଭାରତରେ 21 ଦିନ ଧରି ଲକଡାଉନ ହୋଇଥିବା ହେତୁ ପାଖରେ ଥିବା ଟଙ୍କା ପଇସା ସରିଯାଇ ସେମାନଙ୍କର ସୁବିଧା ଯୋଗାଇ ଦେବା ପାଇଁ ଓଡିଶା ପ୍ରଶାସନକୁ ଅନୁରୋଧ ଜଣାଇଛନ୍ତି। କେରଳ ରାଜ୍ୟର ତ୍ରିଶୂର ଜିଲ୍ଲା କୁନ୍ନାକଲମ ବ୍ଲକ କଦନଗୁଡେ ପେମିଲାଖ ଗ୍ରାମରେ ଫସି ରହିଛନ୍ତି 40ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ, ସାଥିରେ ଅଛନ୍ତି କୁନି କୁନି ପିଲାମାନେ। କରୋନାକୁ ନେଇ ସମଗ୍ର ରାଜ୍ୟରେ ଲକଡାଉନ ହେବା ପରେ ସରକାର ଟ୍ରେନ ବସ୍ ଚଳାଚଳ ବନ୍ଦ କରିଦେଇଥିବା ବେଳେ ଏବେ ଦାଦନ ଶ୍ରମିକମାନେ ନିଜ ଗାଁକୁ ଫେରିବା ପାଇଁ ବାଧା ସୃଷ୍ଟି କରିଛି। ସମଗ୍ର ରାଜ୍ୟରେ ଲକଡାଉନ ହେବା ପରେ ଏହାର ପ୍ରଭାବରେ ବାହାର ରାଜ୍ୟକୁ ଯାଇଥିବା ଓଡ଼ିଆ ଶ୍ରମିକମାନେ ଘରକୁ ଆସି ନ ପାରି କେରଳରେ ଅଟକି ରହିଛନ୍ତି। ଲକଡାଉନ ପ୍ରଭାବରେ ସେମାନେ ବାହାରକୁ ବାହାରି ପାରିନାହାନ୍ତି। ଏବେ ସେମାନଙ୍କ ପାଖରେ ଖାଦ୍ୟ ଅଭାବ ହେଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ହାତଯୋଡ଼ି ଅନୁରୋଧ କରିଛନ୍ତି ତୁରନ୍ତ ସେମାନଙ୍କୁ ସେଠାରୁ ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦୁଇଟା ଛୁଆ ଅଛନ୍ତି ଏଠି, ଦୁଇଟା ଛୁଆ ଅଛନ୍ତି, କୁନି କୁନି ଝିଅମାନେ, ବୁଝିଲ କି? ମାତ୍ର ଆବଶ୍ୟକ ତାଙ୍କୁ ଖାଇବା ପିଇବାର ସବୁ କିଛି ବନ୍ଦୋବସ୍ତ ହେଉଛନ୍ତି। ଗାଁରେ ତାଙ୍କ ଦୁଇଟା ଛୁଆ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତାଙ୍କକୁ ଟିକେ ଓଡ଼ିଶାକୁ ନେବା ପାଇଁ ତାଙ୍କର ଟିକେ ବନ୍ଦୋବସ୍ତ କରନ୍ତୁ।
କିନ୍ତୁ ତାଙ୍କ ପିଲା ଯୋଉ ଦିଟା ଯୋଉ ଭଳିଆ କାନ୍ଦୁଛନ୍ତି, ଏମିତି କହିଦିଅ ତମେ ଯେମିତି।
ବହୁତ ପିଲା ଛୁଆ ତାଙ୍କର କାନ୍ଦୁଛନ୍ତି, ବହୁତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଟିକେ ନେବା ପାଇଁ ଆମ ସମସ୍ତ ଓଡ଼ିଶା ଭାଇମାନେ ଯୋଉଠି ଯୋଉଠି ଅଛନ୍ତି କେରଳାରେ ବହୁତ ନିହାତି ଆମେ ଗରିବ ପାଇଁ ଏଠିକୁ ଆସିଛୁ କାମ କରିବା ପାଇଁ। ହେଲେ ଏମିତି ଦୁର୍ଘଟଣା ଘଟିବ ବୋଲି ଜାଣିଥିଲେ ଆମେ ଆଇନଥାଇଥିବୁ। ଦୁର୍ଘଟଣା ଘଟିଗଲା, ହେଲେ ଘଟିଲା, ଏଇଟା ଗୋଟେ ଆମକୁ କ୍ଷମା ଦେଇଦିଅ। ଆମକୁ ଟିକେ ଓଡ଼ିଶା ନେବା ପାଇଁ ଟିକେ ସରକାର ଯୋଜନା ଟିକେ କରନ୍ତୁ।
କୁହ, ଆଉ କିଏ ଜାଣିଛ କୁହ ରେ।
ଆମେ ହେଉଛୁ ତ୍ରିଶୂଳ ଡିଷ୍ଟ୍ରିକ୍ଟ କୁନ୍ଦକଲମ ବ୍ଲକ କାରାଙ୍ଗଡ଼ ପଞ୍ଚାୟତ।
କାଡ଼ାଙ୍ଗଡ଼ ଫ୍ୟାମିଲି। ଫ୍ୟାମିଲି କା କାଡ଼ାଙ୍ଗଡ଼।
ଫ୍ୟାମିଲି।
ଫ୍ୟାମିଲି କା।
ଫ୍ୟାମିଲି କାର୍ଡ କାରାଙ୍ଗଡ଼ ପଞ୍ଚାୟତ।
ଆମେ ଅଛୁ।
ଆଉ କୁହ, ତମେ ଗୋଟେ କୁହ, ତମେ ଫ୍ୟାମିଲି।
ଏ ଗାଁ
पूरा बहुत गरीब लड़का है, बहुत परिस्थिति में खराब है। हम लोग गांव जाने के लिए बहुत कोशिश कर रहा। हम लोग के लेने के लिए उड़ीसा सरकार से, जो सरकार में हम लोग का उड़ीसा लेने के लिए बहुत धन्यवाद। बहुत कोशिश करना चाहिए हम लोग के। हमारा गांव जाने के लिए बहुत कोशिश कर रहा है हम लोग। हमारा फैमिली का आदमी, हम लोग बहुत गरीब है उधर, लेकिन खाने के लिए सब चीज़ मिल रहा है, लेकिन कपड़ा मिल रहा है, साबुन मिल रहा है, सब कुछ पानी मिल रहा है, खाना पीना सब कुछ मिलता है। लेकिन हम जाने के लिए उड़ीसा बहुत कोशिश करता है। हमारे के लिए कुछ कर सकता है सर।
ଏ ତ୍ରିଶୂର ଡିଷ୍ଟ୍ରିକ୍ଟ।
हम लोग जहाँ पे रहते हैं वो उसका डिस्ट्रिक्ट का नाम है त्रिशूर और उसका ब्लॉक का नाम है कुन्नकुलम और उसका पंचायत का नाम है काडांगोड। हम जहाँ पे रहते हैं उसका गांव का नाम है मुकेलपड़ी।
फैमिली
जो वो फैमिली का मुकेलपड़ी, उधर हम लोग रहते हैं। लेकिन हम जो पंचायत का हम लोग को लेके आया और उसमें हम लोग को जितना आदमी भी उड़ीसा आदमी था उसको हम लोग को एक एक इकट्ठा करके हम लोग को वहाँ पे रखा है। तो हम लोग को खाने का पीने का सब कुछ देते हैं, लेकिन हम लोग यहाँ से उड़ीसा कैसे जाएंगे, इसलिए हम लोग को हम हमारा सरकार को थोड़ा सा बोलना चाहिए कि हमारा सरकार हमको थोड़ा हेल्प करना चाहिए। तो हम लोग हेल्प, हमारा सरकार अगर हमको हेल्प करेगा तो यहाँ से केरला से हम लोग उड़ीसा जा सकते हैं।
सरकार हमारे के लिए कुछ कर सकता है। हमारे के लिए बहुत 100 आदमी हम लोग एक जगह में रहता है। एक ही आदमी के कुछ हो सकता है तो पूरा आदमी हम लोग खराब बर्बाद हो सकता है। हम लोग हमारे के लिए कुछ कर सकता है सरकार हमारे के लिए।